ଆଇନ କାନୁନ ଅନୁସାରେ ବି ସବୁ କିଛି ଫାସିଲିଟି ଅନୁସାରେ ଶାନ୍ତି କମିଟି ମାଧ୍ୟମରେ କରିହେବ। ଆଉ ଆମେ ଯେତେବେଳେ ଯାହାର ବି ସମସ୍ୟା ରହୁଛି, ଶାନ୍ତି କମିଟି ହେଲେ ଏକ ସମସ୍ୟା ଏକ ମିଟିଂରେ ସମାଧାନ ହେଇପାରିବ ଆଉ କୌଣସି ଲ ଅର୍ଡର ବି ଠିକ ରହିପାରିବ, ପ୍ରଶାସନକୁ ବି ମଧ୍ୟ ସୁବିଧା ହେବ ଶାନ୍ତି କମିଟି କଲେ। ନେକ୍ସଟ ଇୟରକୁ ମୁଁ ଚାହୁଁଛି ଶାନ୍ତି କମିଟି କରି ଏହାକୁ ଯଦି ଆମେ କରିବା, ନିଶ୍ଚୟ ସଫଳ ହେବ।
ବିଗତ 3 ବର୍ଷ ତଳେ ଯୋଉ ଏ ଅଞ୍ଚଳରେ ଯୋଉ ଘଟଣାଟି ଘଟିଥିଲା, ଏପର୍ଯ୍ୟନ୍ତ କିଛି ଗୋଟେ ଠୋସ୍ ନିଷ୍ପତ୍ତି ନିଆଯାଇ ପାରିନି। ଆପଣ କଣ ଅନୁଭବ କରୁଛନ୍ତି?
ନିଶ୍ଚୟ ଏପଟ ଲ ଅର୍ଡର ପୁରା ଟାଇଟ୍ ରହିବ, କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ। ପୋଲିସ ମଧ୍ୟ ତଦାରଖ ଅଛି। କୌଣସି ଭାଇଲେସନ କରିବ ଯିଏ ବି, ଆଲକୋହଲ ପିଇ ଯିଏ ବି କରିନେବ, ତାକୁ ଷ୍ଟ୍ରିକ୍ଟଲି ଆକ୍ସନ ନିଆହବ ଏଥିରେ।
ଅଞ୍ଚଳବାସୀଙ୍କ ପାଇଁ କଣ ଆଜି ଦିନରେ ମେସେଜ?
ଅଞ୍ଚଳବାସୀ ଯେମିତି ଭାଇଚାରାର ପର୍ବ ସମସ୍ତେ ଏକଜୁଟ ହେଇ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମାଙ୍କ ଦୁର୍ଗାଙ୍କ କତିରେ ପ୍ରାର୍ଥନା କରେ, ସମସ୍ତେ ଏକଜୁଟ ହେଇ ଏକତା ହେଇ ପାଳନ କରନ୍ତି।
ଆଜି ଭଳି ଗୋଟେ ପବିତ୍ର ଦିନରେ ଅଞ୍ଚଳବାସୀ ପାଇଁ କିଛି ଗୋଟେ ସେମିତି ଗୋଟେ ସୌଗାତ, ଗୋଟେ ସ୍ୱାଗତ କଲା ଭଳିଆ କିଛି ଗୋଟେ ଜିନିଷ ଆଗାମୀ ଦିନରେ ଅଞ୍ଚଳବାସୀ ପାଇପାରିବେ, ଏମିତି କିଛି ଅଛି?
ନିଶ୍ଚୟ ଏ ଅଞ୍ଚଳବାସୀଙ୍କ ପରିବର୍ତ୍ତନ ନିଶ୍ଚୟ ଆବଶ୍ୟକ ଅଛି। ଏଠାରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ବିଭାଗର ବିକାଶ ମଧ୍ୟ କରାଯାଉଛି, ଚାଷୀଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଆମର ଫାୟାର ଷ୍ଟେସନ ମଧ୍ୟ କୃଷ୍ଣନଗରରେ କରାଯିବ। ତା ସହିତ ଗମନାଗମନ ବ୍ୟବସ୍ଥାଠୁ ଡ୍ରେନେଜ ସମସ୍ୟାଠୁ ତାର ସୁଧାରକରଣ ନିଶ୍ଚୟ କରାଯିବ ଏ ଅଞ୍ଚଳ।
ଯୋଉ ସବ୍ ରେଜିଷ୍ଟର ଅଫିସ ଇନାଗୁରେସନ ହବାର ଥିଲା, କେବେ?
ସବ୍ ରେଜିଷ୍ଟ୍ରେସନ ଅଫିସ ଆମର ଅକ୍ଟୋବର ନଭେମ୍ବରରେ କରାଯିବାର ଅଛି। ଅକ୍ଟୋବର ଏଣ୍ଡ ନା ନଭେମ୍ବର ଫାଷ୍ଟରେ ମଧ୍ୟ ଇନାଗୁରେସନ କରାଯିବ। ତା ସହ ଫାୟାର ଷ୍ଟେସନ ମଧ୍ୟ ଏଇ ନଭେମ୍ବର ମାସ ଭିତରେ ମଧ୍ୟ ଆମର ନଭେମ୍ବର ଡିସେମ୍ବର ଭିତରେ ମଧ୍ୟ ଆରମ୍ଭ କରାଯିବ କାର୍ଯ୍ୟକ୍ରମ।
ଧନ୍ୟବାଦ।
ସବୁ ଜାଗାରେ ଭସାଣିରେ ଆଡମିନିଷ୍ଟ୍ରେସନ ରହୁଛନ୍ତି ମୁଖ୍ୟ, କିନ୍ତୁ ଆମର ଏଠି କାହିଁକି ଦେଖାଯାଉନି? ଏଥର ତହସିଲଦାର ସ୍ପେସିଫିକ କହିବେ କି ରହିବା ପାଇଁ?
ନିଶ୍ଚୟ ଆମର ଯୋଉ ଶାନ୍ତି କମିଟି କଲେ, ତାର ଶାନ୍ତି କମିଟି ମାଧ୍ୟମରେ ଆମେ ଆଡମିନିଷ୍ଟ୍ରେଟିଭ ମାନେ ଇନଭଲ୍ଭ ରହିବେ ଆଉ ସେଇ ହିସାବରେ ଆମେ ପ୍ରଶାସନ ମଧ୍ୟ ସିଷ୍ଟମେଟିକ କାମ କରିବ।